କିନ୍ତୁ ମୁଁ ମୋ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୋ ନିଜର ଲାଇଫଷ୍ଟାଇଲ୍ ସହ କିଛିଟା ମୋଟିଭେସନ୍ ବି କରିପାରିବି ଆଉ କରିବାକୁ ବି ଚାହୁଁଛି। ମୁଁ ନିଜେ କିଛି ଶିଖିବା ସହ
କେମିତି ଝଡ଼ି ଯାଉଛି। ତ ଆଜି ଅବସ୍ଥା କ'ଣ ହେଲା? ମୁଁ ସକାଳେ ଗାଧେଇକି କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଗଲାଣି। ପୁଣି ଆଉଥରେ ମୋତେ ଗାଧେଇ।
Good morning all of you, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି କେଉଁ ବାରେ? ଶନିବାର। ଶନିବାରର ମୁଁ ଆଜି ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ ସାଙ୍ଗମାନେ। ତ ଗାଧୁଆ ପିଧା ସରିଗଲାଣି, ଏଠି ମୁଁ ଟିକେ ଚାହା ପିଉଛି, ଚାହା। ତ ସକାଳୁ ସକାଳୁ ଗାଧୁଆ ପିଧା ସରିକି ଚାହା ପିଆ ଚାଲିଛି। ଆଉ ଆଜି ତ ସେମିତି କିଛି ପ୍ଲାନିଂ ନାହିଁ। ମୋ ପୁଅ ଆଜି ସ୍କୁଲ ଯାଇନି, କାରଣ ତା ଦେହ ଭଲ ନାହିଁ ଟିକେ। ତାକୁ କାଲିଠୁ ପୁରା ଜ୍ୱର ପ୍ରବଳ। ତ 2 ଦିନ ହେଲାଣି ତା ଦେହଟା ଭଲ ନାହିଁ, ଆଉ ତାକୁ ସ୍କୁଲରେ ଛାଡ଼ିନି, ସେ ଆଜି ଘରେ ଅଛି। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆଜି ତାଙ୍କର ହାଫ୍ ଡେ ଅଛି ଶନିବାର, ସେ ପଳେଇ ଆସିବେ ଜଲ୍ଦି। ଆସିଲେ ଆଜି ଟିକେ ଘର କାମ ଅଛି। ଘର କାମ ବୋଲି କ'ଣ, ରୋଷେଇବାସ ତ ହେବ, ସବୁ କିଛି ହେବ। ତ ସେଠି ଆଜି ଏକ୍ସଟ୍ରା ଘର କାମ ଅଛି। ଏକ୍ସଟ୍ରା ଘର କାମ କ'ଣ ଅଛି ନା, ସେଇ ଆମର ଯେଉଁ ତାଜାଟା ଟିକେ ଆଜି ତାକୁ ଝଡ଼ାଝଡ଼ି କରିକି ତାକୁ ଇଏ କରିବି। କାରଣ ଦେଖନ୍ତୁ, ଆମର ଛୋଟ ରୁମ୍ଟେ, ଫାର୍ଷ୍ଟ କଥା ହେଲା ଆମର ଟିକେ ଛୋଟ ରୁମ୍ରେ, ଗୋଟିଏ ରୁମ୍ରେ ହିଁ ସବୁ କିଛି ରହୁଛି ଜିନିଷପତ୍ର। ତ ତାପରେ ଧୀରେ ଧୀରେ ପିଲା ଛୁଆ ହେଲା ପରେ ଆହୁରି ଜିନିଷପତ୍ର ବଢ଼ିଲା। ତ ମାନେ ରଖିବା ପାଇଁ ଟିକେ ସେମିତି ସ୍ପେସ୍ ନାହିଁ କି ଭଲ ଜାଗା ନାହିଁ। ତ ଭାବୁଛି କ'ଣ କରିବି ବୋଲି। ପ୍ୟାଣ୍ଟ ସାର୍ଟ ବି ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ, ପୁଅର ପ୍ୟାଣ୍ଟ ସାର୍ଟ, ମୋର ପ୍ୟାଣ୍ଟ ସାର୍ଟ, ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ତ ସବୁକିଛି ଅଛି, ଠିକ୍ଠାକ୍ରେ ଅଛି, କିନ୍ତୁ ଟିକେ ଅଳିଆ ହେଇକି ପଡ଼ିଛି। ତାପରେ ସେ ଉପରକୁ ବି ମୁଁ ଯାଇପାରିନି ପ୍ରାୟ ତାଜାକୁ। ତ ଆଜି ଭାବିଛି ଟିକେ ଫ୍ରି ହେଇଛି, ଆଜି କିଛି କାମ ନାହିଁ। ଆଜି ବୋଉଙ୍କର ବି ଛୁଟି ଅଛି। ଛୁଟି ଥିଲେ ବୋଉଙ୍କର ଜାଣିଥିବେ, ଆମର ପୁରା ଛୁଟି। ତ ଫ୍ରେଣ୍ଡ ଜାଣିଥିବେ, ମାନେ ବୋଉ ଛୁଟିରେ ରହିଲା ମାନେ ଘରେ ଆମର ଟିକେ ଛୁଟି, ରୋଷେଇବାସ ଟିକେ ଛୁଟି ରୁହେ। ତ ଆଜି ମୁଁ ବି ଟିକେ ଲେଟ୍ରେ ଶୋଇକି ଉଠିଛି। ତ ଏଠି ମୁଁ ଚାହା ଆଉ ରୁଟି, ଦେଖନ୍ତୁ, ଚାହା ରୁଟି ଟିକେ ସକାଳୁ ଖାଉଛି। କାହାକୁ କାହାକୁ ଏମିତି ଚାହା ରୁଟି ପସନ୍ଦ ନିଶ୍ଚିତ କହିବେ। ତୁମର ଏଠି ଖାଇବା ସରିଗଲା ପରେ ଆଜି ଟିକେ ଘରଟା ଝାଡ଼ି ବୋଲି ମାନେ ଝଡ଼ାଝଡ଼ି କରିବି। ଆଉ ସେ ଯେଉଁ ତାଜାଟା ଆମର ଅଛି, ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ତ ସାଙ୍ଗମାନେ, ସକାଳୁ ଆପଣଙ୍କ ଘରେ ବାସି ରୁଟି ଯଦି ଥିବ, ତ ଆପଣ ବାସି ରୁଟି ଖାଉଛନ୍ତି ନା ଫୋପାଡ଼ି ଦେଉଛନ୍ତି? କିନ୍ତୁ କେବେ ହେଲେ ବାସି ରୁଟିକୁ ଫୋପାଡ଼ିବେ ନାହିଁ, କାରଣ ବାସି ରୁଟିର ହିଁ ଯେତିକି ମୂଲ୍ୟ ଅଛି, ନଗଦ ରୁଟିର ସେତିକି ମୂଲ୍ୟ ନଥାଏ। ସତ କଥା କହୁଛି ସାଙ୍ଗମାନେ, ସକାଳୁ ବାସି ରୁଟି ସହ ଚାହା ଦେହ ପାଇଁ ବହୁତ ଭଲ। ଆଉ ବାସି ରୁଟି ବି ଯେମିତି ହେଲେ ସକାଳୁ ଉଠି ଖାଲି ପେଟରେ ଗୋଟେ ଖାଇବା କଥା। ଏର ବହୁତ କିଛି ଉପକାରିତା ଅଛି। ହଉ ସାଙ୍ଗମାନେ, ବାସି ରୁଟି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହିଥାଏ। ଆଉ ଖାସ୍ କରି ଡାଇବେଟିସ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନିହାତି ସକାଳୁ ଗୋଟେ କି ଦୁଇ ପଟ ବାସି ରୁଟି ଖାଇବା ଜରୁରୀ। ବାସି ରୁଟି ଗୋଟେ ପ୍ରକାର ଔଷଧ। ସକାଳ ଜଳଖିଆ ବାସି ରୁଟି ହେଉଛି ଗୋଟେ ପ୍ରକାର ଔଷଧ। ଏଇଟା ମାନେ ଆକୁ ଔଷଧ ବି କହିବାର ବି ମାନେ କିଛି ଖରାପ କଥା ନୁହେଁ। ଏଥିରେ ସାଙ୍ଗମାନେ ବ୍ଲଡ଼ ଗ୍ଲୁକୋଜ୍ର ମାନେ ଯେଉଁଟା ରୁହେ ଆମର କ'ଣ, ସେଇଟା ତ ମୁଁ ଏତେ କିଛି ଜାଣିନି, କିନ୍ତୁ ଏଇଟା କିନ୍ତୁ ମାନେ ବ୍ଲଡ଼ଟା ଆମର ସର୍କୁଲେସନ୍ ବହୁତ ଭଲ ରହିଥାଏ, ଖାସ୍ କରି ବ୍ଲଡ଼ ପ୍ରେସର ଡାଇବେଟିସ୍ ଲୋକମାନଙ୍କ ପାଇଁ ନିହାତି ବାସି। ତ ସାଙ୍ଗମାନେ, ଆମେ ଚାହା କିନି ସକାଳୁ ଚାହା କିନି ବାସି ରୁଟି ଖାଇଥାଉ, କିନ୍ତୁ ତାଠୁ ଚାହାଠାରୁ ଅଧିକ ବେଷ୍ଟ ହେଉଛି କ୍ଷୀର। ଥଣ୍ଡା ଥଣ୍ଡା କ୍ଷୀର, ଉଷୁମ କ୍ଷୀର ନୁହେଁ, ଥଣ୍ଡା ହେଇଯାଇଥିବ କ୍ଷୀର। ଯେଉଁମାନେ ବ୍ଲଡ଼ ପ୍ରେସର ଲୋକ ଆଉ ଡାଇବେଟିସ୍ ଯେଉଁମାନେ କ୍ଷୀର ପିଉଛନ୍ତି, ତ ସେମାନେ କ୍ଷୀର ସହ ବାସି ରୁଟି ଯଦି ଖାଇବେ ନା, ତାଙ୍କ ପାଇଁ ବହୁତ ଭଲ। ଆଉ ଯେଉଁମାନେ କ୍ଷୀରକୁ ଆଭଏଡ଼ କରୁଛନ୍ତି, ସେମାନେ କ୍ଷୀର ଚାହା ନହେଲେ ନାଲି ଚାହାରେ ମଧ୍ୟ। ଆଉ ଗୋଟେ କଥା ସାଙ୍ଗମାନେ, ବାସି ରୁଟି ଖାଇବା ଦ୍ୱାରା ପେଟର ଯାହା ସମସ୍ୟା ଅଛି, ପେଟ ଜନିତ ରୋଗ ଯେମିତି ଗ୍ୟାସ୍, ଏସିଡ଼ିଟି ଏସବୁ ଜିନିଷ, ଆଉ ଯେତିକ ଆମର ଲିଭର୍ ପାଇଁ, କିଡ଼ନୀ ପାଇଁ, ଏସବୁ ମଧ୍ୟ ଦୂର ହେଇଥାଏ ସକାଳୁ ଯଦି ଆପଣ ବାସି ରୁଟି ଗୋଟେ କି ଦୁଇଟା ଖାଇବେ। କାରଣ ସାଙ୍ଗମାନେ, ରୁଟିରେ ବେଷ୍ଟ ଫାଇବର ହିଁ ଥାଏ, ଯେଉଁଟାକି ଆମର ପାଚକ ଯନ୍ତ୍ର ଯେଉଁ ଶକ୍ତିଟା ଗୋଟେ ଥାଏ ପେଟ ଭିତରେ, ସେଇଟାକୁ ପୁରା ନିୟନ୍ତ୍ରଣ କରିଥାଏ। ସେ ଉପରଟା ଦେଖନ୍ତୁ, ସେଇ ଉପରଟା ସଜାଡ଼ିବି। ଆଉ ଗୋଟେ ରିଜନ୍ ହେଲା, ରୁମ୍ରେ ଟିକେ ଏଠି 4 ମାସ ଖଣ୍ଡେ ହେଲାଣି, ଆମର ଏଇ ଯେଉଁ ଛାତ ଦେଖନ୍ତୁ, ଏ ଛାତ ଏମିତି ହିଁ ହେଇଯାଉଛି। ମାନେ କ'ଣ ପାଇଁ ମୁଁ ରିଜନ୍ କିଛି ବୁଝିପାରୁନି। ଉପରେ ଯେହେତୁ ଘର କାମ ଚାଲିଛି, ଗୋଡ଼ି ଫୋଡ଼ି ବାଲି ଫାଲି ଛାତ ଉପରେ ସବୁ ପଡ଼ିଛି, ତ ସେଥିପାଇଁ ଏପଟ ଛାତ ଏମିତି ହେଉଛି କି କ'ଣ ରିଜନ୍ ମୁଁ କିଛି ବୁଝିପାରୁନି। ମାନେ ଛାତର ସବୁ ଏମିତି ଛାଡ଼ିଲା ଭଳିଆ ଛାଡ଼ୁଛି। ତ ସେଗୁଡ଼ାକୁ ଆଜି କ୍ଲିନ୍ କରିବି। କ୍ଲିନ୍ କରି ଘରଟା ଉପରେ କ୍ଲିନ୍ କଲା ମାନେ ସେଗୁଡ଼ା ସବୁ ଛଡ଼େଇଲା ପରେ, କାରଣ ସେ ପଡ଼ିଯାଉଛି ଶୋଇଥିଲା ଟାଇମ୍ରେ, କେତେବେଳେ ମୁହଁରେ ପଡ଼ୁଛି, କେତେବେଳେ ଆଖି ପାଖିରେ ପଡ଼ି ପଡ଼ିଯିବ। ତ ସେଥିପାଇଁ ତାକୁ ଆଜି ଝଡ଼ାଝଡ଼ି ସବୁ କରିବି। କେତେବେଳେ ହଜବେଣ୍ଡ ବି ଆସିଯାଇଥିବେ, ସେ ଟିକେ ହେଲ୍ପ କରିଦେବେ ଆଜି। ତ ଝଡ଼ାଝଡ଼ି କରିବି, ଆଜି ଟିକେ ବହୁତ ସାରା କାମ ଅଛି। ତ ଦେଖିବା କ'ଣ ଆଜି ରୋଷେଇବାସ ହେଉଛି, ଦିନ ଭରି କେମିତି କ'ଣ ହେଉଛି, ଯେହେତୁ ଆମର ଏଇଟା ଡେଲି ବ୍ଲଗ୍।
ବାବା ଡାକୁଛନ୍ତି।
ବାବା ଡାକୁଛନ୍ତି ପୁଅ।
ଏଇଟା ମୁଁ କୋଉ ଶାଗ?
ହଁ,
ଆଜି ତାହେଲେ ମଦୁରା ଶାଗକୁ କଲରା ଭଜା, ଡାଲି, ଆଉ କ'ଣ?
ଯାହା ହବ ଆଉ ଭେଣ୍ଡି ଭଜା ହବ।
ଭେଣ୍ଡି ଭଜା। ତ ଫ୍ରେଣ୍ଡସ୍, ଏବେ ଟିକେ ଝଡ଼ାଝଡ଼ି ଚାଲିଛି। ତ ମୁଁ ସେ ଉପରଟା ଝଡ଼ାଝଡ଼ି କରିଦେଇକି ସବୁ ସଫା କରିଦେଇଛି।
ଆଉ ଏଠି ଚାଲିଛି ଝଡ଼ାଝଡ଼ି। ସେଇ ଉପର ଗୁରା ଯେଉଁ ଛାଡ଼ିଥିଲା, ଯେଉଁ ଏମିତି ଟାଇପ୍ର, ସେଗୁଡ଼ା ସବୁ ଛଡ଼ିଆ ହେଉଛି କଲର୍ ଗୁରା, କାରଣ ସିଏ କାହିଁକି ଛାଡ଼ୁଛି, ଉପରେ ସନ୍ତଉଛି କି କ'ଣ ଛାତ ଜଣା ପଡ଼ୁନି। ତ ଏଠି ଛଡ଼ା ଛଡ଼ି ଚାଲିଛି, କାମ ଚାଲିଛି। ଦେଖ, ଭଲେଇ ଛଡ଼େଇବ। ସବୁ ଓଦା ହେଇକି ଛାତ ଉପର ପୁରା ସନ୍ତେଇକି ଛାତଟା ପୁରା ନଷ୍ଟ। ତ ଘର ସବୁ ଏମିତି ଅବସ୍ଥା ହେଇକି ପଡ଼ିଛି। ଆକୁ ଏଇନା ସବୁ ଝଡ଼ାଝଡ଼ି ହେବ, ନିଟ୍ ଆଣ୍ଡ କ୍ଲିନ୍ ହେବ, ଘର ଧୁଆ ହେବ, ପୋଛା ହେବ। ତ ଏଇସବୁ ଏଇନା ଚାଲିଛି ଧନ୍ଦା। ଘର ଦ୍ୱାର ସବୁ ଅଳିଆ ହେଇକି ପଡ଼ିଛି, ସବୁ ଛିନଛତ୍ର ହେଇକି ପଡ଼ିଛି। ତାକୁ ସବୁ ଆଜି ଟାଇମ୍ ଆସି ତଥାପି ବାଜିଗଲାଣି 12ଟା। ଏଇସବୁ କାମ ସରିଲା ବେଳକୁ ଆଜି ଦିନ ସାରା ଲାଗିବ, 2ଟା 3ଟା ହେଇଯିବ। ଚାଲ, ଆଜି କ'ଣ ରୋଷେଇବାସ ହେଇଛି କ'ଣ। କ'ଣ କରୁଛୁ? ଏ ସାର୍, ସିଆଡ଼େ ନେଇ ଫଟେଇ ଦିଅ, ଆଉ ସାରା ରଖନି ହେଲା, ସିଆଡ଼େ ନେଇକି ଫଟେଇ ଦିଅ। ତ ବୋଉ ଆମର ଏଠି ଶାଗ ଭାଜି ସାରିଲେଣି, ମଦରଙ୍ଗା ଶାଗ ଭଜା, କଲରା ଭଜା, ଆଉ ଏଇଟା ହେଉଛି ଆଜି ବୋଉ ଆମର ରହିଛନ୍ତି, ସକାଳୁ ସକାଳୁ ଜଲ୍ଦି କରିଦେବେ। ଇଏ ହେଉଛି ଭେଣ୍ଡି ଭଜା ବସିଛି ଏଠି, ଭେଣ୍ଡି ଭଜା, ଡାଲି ହେଇଯାଇଛି, ଏତିକି ସବୁ ଚାଲିଛି ରୋଷେଇ। କ'ଣ ଖୋଜୁଛ? ହଁ, ତ ଏଇ ଦୁଇଟାଙ୍କର ଏଠି ଏମିତି ପାଲା ଚାଲିଛି। ତ ଫ୍ରେଣ୍ଡସ୍, ଆଜିର କାମ ଧନ୍ଦା ମୁଁ ଟିକେ ସାରିଦିଏ ଜଲ୍ଦି ଜଲ୍ଦି, ତ ତାପରେ ଦେଖିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା। ତ ଆସିକି ବାଜିଗଲାଣି ଦିନ 3ଟା। ଖାଇବା ପିଇବା ସରିଲା, ଗାଧୁଆ ପାଧୁଆ ସରିକି ପୁଣି ଆଉଥରେ ମୁଁ ଗାଧେଇଲି। ମୁଣ୍ଡଟା କିନ୍ତୁ ଧୋଇନି, ତାକୁ ଧୋଇବି କାଲି ପଦିନାରେ ଧୋଇବି। ଆଉ ସବୁ କାମ ଧନ୍ଦା ସରିଲା। ଏଠି ମୋ ପୁଅ ଶୋଇଛି, ତା ଦେହ ଭଲ ନାହିଁ, ତାକୁ ପୁରା ଜ୍ୱର, ଖାଲି ଖାସ ଜ୍ୱର। ଗୋଟେ ପିଲାକୁ ଖାସ, ଜ୍ୱର, ଥଣ୍ଡା, କିଛି ଖାଉନି, ତା ଦେହ ଟୋଟାଲି ଭଲ ନାହିଁ। ଖଟରେ ପକାନି, ସେଠି ସେ ସାଇଡ଼୍ କରି ଖା ଯା। କିଛି ଖାଇନି, ତାକୁ ଖାସ ହେଉଛି। ଦେଖନ୍ତୁ, ଏବେ ଗୋଟେ ଖାଲି ବିସ୍କୁଟ ଧରିକି ଖାଇବାକୁ ବାହାରିଛି, ଦ୍ୱିପହରେ ବି କିଛି ଖାଇଲାନି। ଆଉ ତ ଦେଖିବା, ତ ସନ୍ଧ୍ୟାବେଳେ ଟିକେ ନେଇକି ନହେଲେ ଟିକେ ଝଡ଼ାଝଡ଼ି କରିଦେବା। ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇକି ବି ଦେହ ଟିକେ ଖରାପ। ଆଉ ଟିକେ ଥଣ୍ଡା 2ଟା ଖଣ୍ଡେ ପିଇଦେଲେ ଭଲ ହେଇଯିବ ନା। ତ ସାଙ୍ଗମାନେ, ଘର ଦ୍ୱାର ସଜଡ଼ା ସଜଡ଼ି ମାନେ ଝଡ଼ାଝଡ଼ି ସରିଗଲା। ସେ ଉପରଟା ପୁରା ଫାଙ୍କା ହେଇଯାଇଛି। ସେଠି ଗୋଟେ ସ୍କ୍ରିନ୍ ଟାଙ୍ଗିବି, ତ ସେଠି ଗୋଟେ ସ୍କ୍ରିନ୍ ଖାଲି ଟାଙ୍ଗିବି। ତ ଏବେ ଖାଲି ଗୋଟେ ଶାଢ଼ୀ, ପୁରୁଣା ଶାଢ଼ୀ ଥିଲା, ସେଗୁଡ଼ା ଘୋଡ଼େଇକି ରଖିଦେଇଛି, କାରଣ ଧୂଳି ଫୁଳି ହେଇଯିବ। ତ ବହୁତ ଗୋଟେ ଫାଙ୍କା ହେଇଯାଇଛି ଜିନିଷ। ତ ଏଗୁଡ଼ା ସବୁ, ଏଇଟା ଯେଉଁ ଛଡ଼ିଆ ହେଇଛି, ଏଇଟା କିନ୍ତୁ ପୁରା ଓଦା। ଏଇ ଛାତଟା ପୁରା ଓଦା, ଏପଟ ସାଇଡ଼ଟା ପୁରା ଓଦା ହେଇକି ରହିଛି। ମାନେ କାରଣ ଏଇଠୁ ଏତିକି ପୁରା ପଡ଼ିଛି ଗୋଡ଼ି, ଚିପ୍ସ, ବାଲି ଛାତରେ ସବୁ ପଡ଼ିଛି ଘର କାମ ମାନେ ସକାଶେ। ଆଉ ତ ଆଜି ତ ଏଇଠି ଏମିତି ତା ଦେହଟା ଟିକେ ଖରାପ ଗୋଟେ ପିଲାର। ଏଇନା ପୁଣି 5 ମିନିଟ୍ ପରେ ଟିକେ ଜ୍ୱର ଛାଡ଼ିଗଲେ ପୁଣି ଯାଇକି ଖେଳ ଆରମ୍ଭ ହେଇଯିବ, ପୁଣି ଖେଳ ଆରମ୍ଭ ହେଇଯିବ। ତ ଏ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବ, ସାଙ୍ଗେ ସାଙ୍ଗେ ଦେହ ଟିକେ 5-10 ମିନିଟ୍ ପରେ ମାନେ ଠିକ୍ ହେଇଗଲେ ଡିଆଁ ମାରିକି ଯାଇକି ଆଉ କେଉଁଠି ପହଞ୍ଚିଥିବ, ଆଉ ସେ ଘରେ ନଥିବ, ତାର ଖେଳ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।